ଆସିକା ବାଲିସରା ଶିବ ମନ୍ଦିରଠାରେ ରାହୁଲଗାନ୍ଧୀଙ୍କ ଜନ୍ମଦିନରେ ରକ୍ତଦାନ ଶିବିର ଅନୁଷ୍ଠିତ। ଆସିକା ସଂସଦୀୟ ନିର୍ବାଚନ ମଣ୍ଡଳୀ ପକ୍ଷରୁ କଂଗ୍ରେସର ଯୁବନେତା ରାହୁଲଗାନ୍ଧୀଙ୍କ 56ତମ ଜନ୍ମ ଜୟନ୍ତୀ ପାଳନ ଅବସରରେ ଏକ ମେଗା ରକ୍ତଦାନ ଶିବିର ବାଲିସରା ସିଦ୍ଧେଶ୍ୱର ଶିବ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ କଂଗ୍ରେସର ଆସିକା ସାଂସଦ ପ୍ରାର୍ଥୀ ଆଇନଜୀବୀ ଦେବକାନ୍ତ ଶର୍ମାଙ୍କ ସଭାପତିତ୍ୱରେ ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସ, ପୂର୍ବତନ ମନ୍ତ୍ରୀ ସୁରେଶ କୁମାର ରାଉତରାୟ, ଗଞ୍ଜାମ ପଶ୍ଚିମର ସଭାପତି ଦଣ୍ଡପାଣି ପାତ୍ର, ଆସିକା ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ଓଡ଼ିଶା ପ୍ରଦେଶ କଂଗ୍ରେସ ସେବା ଦଳର ଅଧ୍ୟକ୍ଷ ଶୁଭେନ୍ଦୁ ମହାନ୍ତି, ରାଜ୍ୟ ଯୁବ କଂଗ୍ରେସର ଉପସଭାପତି କୃଷ୍ଣଚନ୍ଦ୍ର ମହାନ୍ତି, ଗଞ୍ଜାମର ପୂର୍ବତନ ସଭାପତି ରଶ୍ମିରଞ୍ଜନ ପଟ୍ଟନାୟକ, ବରିଷ୍ଠ ଆଇନଜୀବୀ ରବୀନ୍ଦ୍ରନାଥ ଶର୍ମା ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଅବସରରେ ଡିପଲ ସ୍କୁଲ ପାଖରୁ ଏକ ମୋଟରସାଇକେଲ ସଭାପତି ଓ ବରିଷ୍ଠ ପୂର୍ବତନ ମନ୍ତ୍ରୀଙ୍କୁ ସ୍ୱାଗତ କରି କଂଗ୍ରେସ କାର୍ଯ୍ୟାଳୟକୁ ଅଣାଯାଇଥିଲା। ସେଠାରେ କେତେକ ସାମ୍ବାଦିକ ଏବଂ ବରିଷ୍ଠ ନେତୃମଣ୍ଡଳୀ ସହ ମିଶି ଦଳ କିଭଳି ସୁଦୃଢ଼ ହେବ ସେ ବିଷୟରେ ଆଲୋଚନା କରିଥିଲେ। ଏହାପରେ ବାଲିସରା ଶିବ ମନ୍ଦିର ନିକଟରେ ରାହୁଲଗାନ୍ଧୀଙ୍କ ମଙ୍ଗଳ ବିଧାନ ପାଇଁ 108 ବେଲପତ୍ର ପୂଜାର୍ଚ୍ଚନା କରାଯାଇଥିଲା। ଏହାପରେ ଶତାଧିକ କଂଗ୍ରେସର ଯୁବ, ଛାତ୍ର, ମହିଳାମାନେ ରକ୍ତଦାନ କରିଥିଲେ। ଆସିକାରୁ ହରିହର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ସିଟି ନ୍ୟୁଜ୍।
ଓଡ଼ିଶାରେ ବିଶେଷ କରି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ବିଭିନ୍ନ ଜାଗାରେ ଚାଲିଛି। କଟକରେ ଗୋଟେ ଚାଲିଛି। ଏଇଟା ଗୋଟେ ବଡ଼ କାର୍ଯ୍ୟକ୍ରମ ଭିତରେ ଏଠି ସବୁଠୁ ବଡ଼ କାର୍ଯ୍ୟକ୍ରମ ବ୍ଲଡ଼ ଡୋନେସନ୍ର ଥିଲା। ଏବଂ ଆଜି ସନ୍ଧ୍ୟାରେ ଗୋଟେ ଆଲୋଚନା ଚକ୍ର ଅଛି, ଯେଉଁଠି ପ୍ରଫେସର ଏସ୍ ଏନ୍ ସାହୁ, ଯିଏ ଜେଏନ୍ୟୁର ପ୍ରଫେସର ଏବଂ ସେତେବେଳର ରାଷ୍ଟ୍ରପତି କେ ଆର୍ ନାରାୟଣଙ୍କର ଉପଦେଷ୍ଟା ଥିଲେ, ସେ ଆସୁଛନ୍ତି ସେ ଆଲୋଚନା କରାଇବା ପାଇଁ। ତାଙ୍କ ସାଙ୍ଗରେ ଆମର ପରେଶ ଦାସ, ଯିଏ ସମ୍ମାନୀୟ ଆଡ଼ଭୋକେଟ୍, ସିନିୟର ଆଡ଼ଭୋକେଟ୍ ହାଇକୋର୍ଟର କଟକରୁ, ସେ ଆସୁଛନ୍ତି। ଏବଂ ଜଣେ ପ୍ରବୀଣ ସାମ୍ବାଦିକ, ଯିଏ ରାହୁଲଗାନ୍ଧୀଙ୍କ ଉପରେ ବହୁତ କଥା କହିଛନ୍ତି, ସେ ହେଉଛନ୍ତି କେଦାର ମିଶ୍ର। ସେ ତିନି ଜଣ ଆସୁଛନ୍ତି। ଆଜି ସନ୍ଧ୍ୟାରେ ଆଲୋଚନା ଚକ୍ର ହେବ। କଂଗ୍ରେସ ଜନ ସବୁ ରାଜ୍ୟରୁ ବିଭିନ୍ନ କଂଗ୍ରେସ ଜନ ସବୁ ଆସି ଏକତ୍ରିତ ହେବେ ତାଙ୍କ ଆଲୋଚନାରେ ଅଂଶଗ୍ରହଣ କରିବା ପାଇଁ। ଏବଂ ସମଗ୍ର ଦେଶରେ ଆଜି ବିଭିନ୍ନ ଜାଗାରେ କାର୍ଯ୍ୟକ୍ରମ ରହିଛି, ତାଲକୋଟାରେ ମଧ୍ୟ କାର୍ଯ୍ୟକ୍ରମ ରହିଛି। ତେଣୁ ବର୍ତ୍ତମାନ ଦେଶବ୍ୟାପୀ ରାହୁଲଗାନ୍ଧୀ ଯେଉଁ କଥା କହିଛନ୍ତି, କୋଟାରେ ଯେଉଁ କଥା କହିଲେ, ତେଣୁ ଯାହା ସବୁ କହୁଛନ୍ତି ସତ କଥା କହୁଛନ୍ତି। ସରକାରକୁ ବାଧୁଛି, ସରକାର କିଛି କରିପାରୁନାହାନ୍ତି। ତେଣୁ ଏ ସରକାରର ଉତ୍ତର ଗୋଟେ ମାତ୍ର ବ୍ୟକ୍ତି ହେଉଛନ୍ତି, ସେଇଟା ହେଉଛି ରାହୁଲଗାନ୍ଧୀ। ରାହୁଲଗାନ୍ଧୀ ଗୋଟେ ଆଶାର ପ୍ରଦୀପ ହିସାବରେ ସମଗ୍ର ଦେଶରେ ଆଜି ସବୁ ଜାତି, ବର୍ଣ୍ଣ, ଧର୍ମ ବିଷୟରେ ଗୋଟେ ଚର୍ଚ୍ଚାର ନେତୃତ୍ୱ ହେଇଛନ୍ତି। ଏବଂ ଲୋକେ ଯେଉଁମାନେ ତାଙ୍କୁ ରିଜେକ୍ଟ କରୁଥିଲେ, ଆଜି ସେମାନେ ମଧ୍ୟ ତାଙ୍କ ପ୍ରତି ଆର୍ଦ୍ରତା, ତାଙ୍କୁ ସ୍ନେହ ମମତା ଦେଉଛନ୍ତି। ତେଣୁ ତାଙ୍କରି କାର୍ଯ୍ୟ।
ଆପଣଙ୍କୁ କହିଲେ ପିସିସି ପ୍ରେସିଡେଣ୍ଟ, ଆମର ସଂଗଠନ ବ୍ଲକ ଲେଭେଲଠୁ ଆରମ୍ଭ କରିକି ପଞ୍ଚାୟତ ଲେଭେଲରେ ସବୁ ସଂଗଠନ ଚାଲିଛି। ଆଉ ବହୁତ ଶୀଘ୍ର ତାର ରୂପରେଖ ଆପଣମାନେ ଜାଣିବେ। ଆମର ଅଲରେଡ଼ି ହେଇସାରିଲାଣି, ପୂର୍ବ ପଟେ ପଟେ ସବୁ ସରିସାରିଲାଣି। ପଶ୍ଚିମ ପଟଟା ତା ସେ ନୂଆରେ ହେଇଛନ୍ତି, ସେ କରୁଛନ୍ତି, ବହୁତ ଜଲ୍ଦି ସେଇଟା ବି କମ୍ପ୍ଲିଟ୍ ହେଇଯିବ।
ସାର୍, ବିରୋଧୀ ଦଳ ହିସାବରେ ଯେତିକି ପ୍ରତିବାଦ କରିବା କଥା ସେତିକି ପ୍ରତିବାଦ କରାଯାଉନି।
ଆପଣମାନେ ଦେଖୁନାହାନ୍ତି ଟିଭି? ଗୋଦି ଚ୍ୟାନେଲ୍ ତ ଗୋଦି ଚ୍ୟାନେଲ୍ ଆମର କରୁନି। ଆମର ୟୁଟ୍ୟୁବ୍, ଫେସବୁକ୍ରେ ଆପଣମାନେ ଲିଙ୍କ୍ ହୁଅନ୍ତୁ, ଦେଖିବେ ଆମର କେମିତି ଆମେ ତାଙ୍କେ କେମିତି ପ୍ରତିବାଦ ହେଉଛି। ମୁଁ ତ 24 hours into 7 ବୁଲୁଛି ଗଞ୍ଜାମରୁ ଗୋଟେ ସାଇଡ଼୍, କିନ୍ତୁ ସେଇଟା ମୋ ଭାଗଟା, ଏ ଭାଗଟା ମୋର ନାହିଁ। ମୁଁ ସେପଟେ ଲୋକସଭା ବି ଲଢ଼ିଥିଲି, ବ୍ରହ୍ମପୁର ଲୋକସଭା, ଆପଣମାନେ ଜାଣନ୍ତି। ତେଣୁ ମୁଁ ସେଇ ଉପରେ କନସେନ୍ଟ୍ରେଟ୍ କରିଛି। ସବୁଆଡ଼େ ତ ୱିକ୍ ହେଇକି ଅଛି। ତେଣୁ ଆପଣ ଗୋଟେ ବ୍ରହ୍ମପୁରରେ ହୁଇସିଲ୍ ବାଜିଲେ ଚାରିଆଡ଼େ ନାଦଟା ବାଜିବ ଚାରିଆଡ଼େ। ଟିକେ ୱେଟ୍ କରନ୍ତୁ। ହୋଲେ ହୋଲେ ହୋତା ହେ ପ୍ୟାର ବୋଲି ଅଛି କଥାରେ, ହୋଲେ ହୋଲେ ହେବ। ଆପଣ ଟିକେ ବ୍ୟସ୍ତ ହୁଅନ୍ତୁ, ହୋଇଯିବ। ରଶ୍ମିରଞ୍ଜନ ପଟ୍ଟନାୟକ, ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ, କଂଗ୍ରେସ, ଗଞ୍ଜାମ ଇଷ୍ଟ।
ଆଜିର ଭିଜନ କ'ଣ?
ଆଜି ଆମର ଶ୍ରଦ୍ଧେୟ ଲିଡର ରାହୁଲଗାନ୍ଧୀଙ୍କର ଜନ୍ମଦିନ ଉପଲକ୍ଷରେ ପଶ୍ଚିମ ତରଫରୁ ଗଞ୍ଜାମର ଯେଉଁ ରକ୍ତଦାନ ଶିବିର କରାହେଇଥିଲା, ପିସିସି ପ୍ରେସିଡେଣ୍ଟଙ୍କ ନେତୃତ୍ୱରେ ଆମେ ସବୁ ଆସିଥିଲୁ। ଏଇ ଯୋଗଦାନରେ ତାଙ୍କୁ କେମିତି ଯେ ରକ୍ତଦାନକୁ ସକ୍ସେସ୍ କରାହେବ, ଆଉ ରାସ୍ତାରେ ଆମେ ମାଆଙ୍କ ପାଖରେ ବି, କବି ସୂର୍ଯ୍ୟନଗର ପାଖରେ ବି ତାଙ୍କର ଉନ୍ନତି କାମନା ପାଇଁ ପୂଜା କଲୁ। ଆଉ ପ୍ଲସ୍ ଏଇଠି ବି ସିଦ୍ଧେଶ୍ୱରଙ୍କ ପାଖରେ ଉନ୍ନତି କାମନା ପାଇଁ କଲୁ। କଂଗ୍ରେସ କେମିତି ମଜବୁତ ହେବ, ରାହୁଲଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସ କେମିତି ବାପସ ଆସିବ। ଦେଶର ଅବସ୍ଥା ଆପଣମାନେ ଭଲ ଭାବେ ଜାଣନ୍ତି। ଆଉ ଯେଉଁ ଦୟନୀୟ ଅବସ୍ଥାରେ ବିଜେପି ରଖିଛି ଦେଶକୁ, ରାଜ୍ୟକୁ, ଷ୍ଟେଟ୍କୁ, ସବୁ ସବୁ ଜାଗାରେ ଆପଣମାନଙ୍କର ହାହାକାର ଚାଲିଛି। ତାକୁ ଗୋଟେ ଲୋକ ହିଁ ଅଟକେଇ ପାରିବ। ସେଟାକୁ ଆଜି ସବୁ ଅପୋଜିସନ୍ ଲିଡରମାନେ ବୁଝିଗଲେ ଯେ ବିନା ରାହୁଲଗାନ୍ଧୀରେ ଏଇଟା ତାଙ୍କୁ ହଟେଇବା। ଆଜି ଜାଣି ଦେଖୁଛନ୍ତି କି ରକମ ଗୁଣ୍ଡାଗର୍ଦି ଚାଲିଛି, କେଉଁ ଟାଇପ୍ର ଧର୍ଷଣ ଚାଲିଛି ନାରୀ, କି ରକମ ଓଡ଼ିଶାରେ ବି ଚାଲିଛି ହଣା କଟା ମରା।
ଆଉ ତାଙ୍କର ବିଜେପି ସରକାରର ନେତୃତ୍ୱରେ ହିଁ ଏସବୁ ଜିନିଷ ହେଉଛି, ତାଙ୍କର ଇନଷ୍ଟ୍ରକ୍ସନରେ ସବୁ ହେଉଛି। ଚାରିଆଡ଼େ ଗୁଣ୍ଡା ରାଜ ଚାଲିଛି, ଚାରିଆଡ଼େ ଅହଙ୍କାର ଚାଲିଛି, ସବୁ ଚାଲିଛି। ତେଣୁ ଏଇଟାକୁ ଅଟକିବାକୁ ହେଲେ ରାହୁଲ ଗାନ୍ଧୀଙ୍କ ହାତକୁ ମୁଠାକୁ ମଜବୁତ କରିବା ପାଇଁ ଆମେ ସବୁ କଂଗ୍ରେସ କର୍ମୀ ସାରା ଗଞ୍ଜାମରେ ଏକଜୁଟ ହୋଇଛୁ। ଆଉ ଆଗାମୀ ଦିନମାନେ ଆପଣ ଦେଖିବେ, ବହୁତ ଶୀଘ୍ର ଆର ରୂପରେଖା ଆପଣ ବଦଳିଯିବ ଏଇ ବିଜେପି ସରକାରର। କଂଗ୍ରେସ ସରକାର କୀରକମ ଆସିବ, ଆମେ ସେଇ ହିସାବରେ ଲାଗିଛୁ।
ସାର୍, ଆଗାମୀ
ଗାନ୍ଧୀଙ୍କର 56ତମ ଜନ୍ମଦିବସ। ଆଜିର ଏହି କାର୍ଯ୍ୟକ୍ରମରେ ଆମର ମୁଖ୍ୟ ଅତିଥି ପିସିସି ସଭାପତି ଶ୍ରୀ ଭକ୍ତଚରଣ ଦାସ, ତା ସଙ୍ଗେ ସଙ୍ଗେ ପୂର୍ବତନ ମନ୍ତ୍ରୀ ସୁର ରାଉତରାୟ, ପୂର୍ବତନ ବିଧାୟକ ତ୍ରିନାଥ ବେହେରା ମହୋଦୟ ଏବଂ ଅନ୍ୟାନ୍ୟ ନେତୃମଣ୍ଡଳୀ ଆଜି ଭୁବନେଶ୍ୱରରୁ ଆସି ଏଠାରେ ଆମର ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ଯୋଗ ଦେଇଥିଲେ।
କ'ଣ କ'ଣ କାର୍ଯ୍ୟକ୍ରମ ଥିଲା? କେଉଁଠୁ ଆରମ୍ଭ ହେଲା ଆଉ ପଦଯାତ୍ରା, ବାଇକ୍ ଯାତ୍ରା?
ଆମେ ଆସିକା କଲେଜ ଛକ ପାଖରୁ ଏକ ବାଇକ୍ ରାଲି ବାହାର କରି ଆସିକା ସଂସଦୀୟ କାର୍ଯ୍ୟାଳୟ ଠାରେ କିଛି ସମୟ ବିତେଇ କିଛି ବୟୋଜ୍ୟେଷ୍ଠ କଂଗ୍ରେସ କର୍ମୀଙ୍କ ସହିତ ଦେଖା ହେଲେ। ବହୁତ ଭଲ ଆଲୋଚନାଟି ହେଲା ସେଠି। ସେଠୁ ପୁଣି ଆସିକା ଟାଉନ୍ ସାରା ବାଇକ୍ ରାଲି କରି ଆସିଲୁ। ବର୍ତ୍ତମାନ ଆସି ବାଲିସିରାରେ ପହଞ୍ଚି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଇନାଗୁରେସନ୍ କଲେ ଏବଂ ଶ୍ରୀ ରାହୁଲ ଗାନ୍ଧୀଙ୍କ ଉତ୍ତରୋତ୍ତର ଉନ୍ନତି ପାଇଁ, ଦେଶର ଉତ୍ତରୋତ୍ତର ଉନ୍ନତି ପାଇଁ, ରାଜ୍ୟ ପାଇଁ ଶ୍ରୀ ସିଦ୍ଧେଶ୍ୱର ମହାପୀଠରେ 108 ବେଲପତ୍ର ଅର୍ପଣ କରି ମହାଦେବଙ୍କଠାରେ ତାଙ୍କର ଆୟୁଷ କାମନା କଲେ ଏବଂ କେକ୍ କଟିଂ ପ୍ରୋଗ୍ରାମ୍ ହେଲା। ଏ ପ୍ରକାର ଭାବେ ଆମେ ରାହୁଲ ଗାନ୍ଧୀଙ୍କ ଜନ୍ମଦିନ ଉତ୍ସବ ପାଳନ କରୁଛୁ। ବ୍ଲଡ଼ ଡୋନେସନ୍ କ୍ୟାମ୍ପ ବି ଚାଲିଛି। ବ୍ଲଡ଼ ଡୋନେସନ୍ ଇନାଗୁରେସନ୍ ହେଲାଣି। 100ରୁ ଉର୍ଦ୍ଧ୍ୱ ବ୍ଲଡ଼ ଡୋନେସନ୍ ଆମର ବର୍ତ୍ତମାନ ହେଇସାରିଲାଣି। ସମସ୍ତଙ୍କଠୁ ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ଛକରେ, ଚିଲିକାଠୁ ଆରମ୍ଭ କରି ଆସିକା ବାଲିସିରା ପର୍ଯ୍ୟନ୍ତ ଆସିବାରେ ଆମକୁ ପ୍ରାୟ 8 ଘଣ୍ଟା ଲାଗିଗଲା। ବୁଝନ୍ତୁ, ସକାଳ 6ଟାରୁ ଆସି ବାହାରିଲେ ଯେ ଏଠି 12ଟା, 11ଟା, 12ଟା ବେଳକୁ ପହଞ୍ଚିଲେ। ସବୁଠାରୁ କାର୍ଯ୍ୟକ୍ରମ ଚାଲିଥିଲା, ସବୁ ଛକରେ ସମ୍ବର୍ଦ୍ଧନା ସମାରୋହ ହେଇଥିଲା। ମୁଁ କଂଗ୍ରେସର ଏହି କଂଗ୍ରେସ ପ୍ରତି ଯେଉଁ ସମ୍ମାନ ଅଛି ଏବଂ ଯେଉଁ ଶ୍ରଦ୍ଧା ଦେଖୁଛି ଲୋକମାନଙ୍କର, କର୍ମୀମାନଙ୍କର, ଯୁବପିଢ଼ିମାନଙ୍କର, ତାଙ୍କ ନିକଟରେ ମୁଁ ଚିରଉପକୃତ।
ଏ ହେଉଛି ରାହୁଲ ଗାନ୍ଧୀଙ୍କର 56ତମ ଜନ୍ମଦିନ। ସେ ଉଦ୍ଦେଶ୍ୟରେ ସାରା ଭାରତ ବର୍ଷରେ health camp, education camp, agriculture camp, blood donation camp ଆଜି ଓଡ଼ିଶାରେ ଭକ୍ତ ଦାସଙ୍କ ନେତୃତ୍ୱରେ 11ଟା ଜିଲ୍ଲାରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ। ଆଜି ଆମେ ଆସିଛୁ ଗଞ୍ଜାମ ଆପଣଙ୍କ ଏଠି ବ୍ଲଡ଼ ଡୋନେସନ୍ କ୍ୟାମ୍ପ। ଏଠୁ ଭକ୍ତ ଦାସ ଯିବେ କଟକ ବ୍ଲଡ଼ ଡୋନେସନ୍ କ୍ୟାମ୍ପ। ସଞ୍ଜବୁଡ଼ି ରାଜଧାନୀରେ କରିବୁ କଂଗ୍ରେସ ମିଟିଂ। ମୁଁ ଏଠୁ ଗଲେ ଆମର ଆଜି ଲିଙ୍ଗରାଜଙ୍କର ଶୀତଳ ଷଷ୍ଠୀ, ବିରାଟ ଶୋଭାଯାତ୍ରାରେ ଲିଙ୍ଗରାଜକୁ ବାହାର କରି ଆମେ ବାହାରୁ 60 61 ବର୍ଷ ହେଲା ଆମେ କରୁଛୁ। 61 ପ୍ରକାର ବାଜା କେରଳରୁ ଆଣିଛୁ, ତାମିଲନାଡ଼ୁରୁ ଆଣିଛୁ, ରାଜସ୍ଥାନରୁ ଆଣିଛୁ। କାହିଁକି ଆମେ ଆଣୁଛୁ? ତମ ଏପଟ ଅପେକ୍ଷା ଆମ ସେପଟେ ଲୋଟ ବେଶୀ, ଭିଟାମିନ୍, ଜମି ରେଟ୍ ବେଶୀ, ସେଇମାନେ ପଇସା ଦେଉଛୁ ଆଣୁଛୁ ନା। ଆମ ବୋପାର ଏତେ ସମ୍ପତ୍ତି ନଥିଲା, ଆମେ 1.5 ଲକ୍ଷ 2 ଲକ୍ଷ ଟଙ୍କା ଦେଇ ବାଜା ଆଣିବୁ? ଆଜି ଆମର ସେଠି 30 ଲକ୍ଷ।
ବିଜେଡି ବିଜେପି ପଇସାରେ ଭୋଟ ରଖୁଛନ୍ତି, କଂଗ୍ରେସ କିଭଳି ବିଶ୍ୱାସ କରୁଛି?
ଆଦର୍ଶ ଶୁଣ, ଆରେ କଂଗ୍ରେସ ଦଳ ସ୍ୱାଧୀନତା ଆଣିছে ପିଲେ ଶୁଣିତା ପାଇଁ 140 ବର୍ଷର ଦଳ ଇଏ। ଯଦି ସ୍ୱାଧୀନତା ଆଣିଛି କିଏ? କଂଗ୍ରେସ। କଂଗ୍ରେସ ପରେ ଯାହା କାମ ହେଇଛି ଇଣ୍ଡିଆରେ ବା ଓଡ଼ିଶାରେ କଂଗ୍ରେସ କରିଛି। ତମ ଏ ଅଞ୍ଚଳରେ ଯାହା କରିଛି କଂଗ୍ରେସ କରିଛି। ଇଏ କ'ଣ କରିଛନ୍ତି? ଇଏ 2 ବର୍ଷରେ ଆମ ମୋହନ ମାଝୀ କ'ଣ କରିଛି? କେତେ ଜାଗାରେ ଖାଲି ହଳଦିଆ ରଙ୍ଗ ବୋଳିଛି ନା କ'ଣ କରିଛି? ଆରେ କରିଛି, ଗୋଟେ କଲେଜ କରିଛି, ଗୋଟେ ଡାକ୍ତରଖାନା କରିଛି, ଗୋଟେ ଡ୍ରେନ୍ କରି। ତମର ଏପଟଟା ହେଉଛି ପାଣି ପ୍ରୋବ୍ଲେମ୍, ଚାଷ ପାଇଁ ବଢ଼ିଆ ଜମି, ହାତେ ପାଣି ଦେଇଛି। ଏ ଅପାରଗ ସରକାର। ତେଣୁ ଯାହା କରିଛି କଂଗ୍ରେସ, ଫେର କରିବ କଂଗ୍ରେସ।
ସାର୍, ବର୍ତ୍ତମାନ ଆଗକୁ ପୌର ନିର୍ବାଚନ, ପଞ୍ଚାୟତ ନିର୍ବାଚନ, କଂଗ୍ରେସ ସବୁ ଜାଗାରେ ପ୍ରାର୍ଥୀ ଦବ ଆଉ ଜିତିବା ପାଇଁ ସମ୍ଭାବନା ରହିବ?
ଆମେ ଦେଖିବ ତମେ, ପଞ୍ଚାୟତ ଇଲେକ୍ସନରେ କଂଗ୍ରେସ ନମ୍ବର 1 ସ୍ଥାନ ନେବ। ଅର୍ବାନ ମ୍ୟୁନିସିପାଲିଟି ଇଲେକ୍ସନରେ କଂଗ୍ରେସ ନମ୍ବର 1 ସ୍ଥାନ ନେବ। ଜିଲ୍ଲା ପରିଷଦରେ ଆମେ ନମ୍ବର 1 ସ୍ଥାନ ନେବ। ଲାଷ୍ଟରେ ରହିବ ବିଜେପି, ମଝିରେ ରହିବ ବିଜେଡ଼ି, ନମ୍ବର 1 ରହିବ କଂଗ୍ରେସ। ଆରେ ରେଡ଼ି ତ? ଆରେ ରେଡ଼ି ତ? ମାରି ଚାଲ।
ସାର୍, ବର୍ତ୍ତମାନ କହୁଛନ୍ତି ଯେ ଭକ୍ତ ହଟାଅ, ସୁର ରାଉତକୁ ଦାୟିତ୍ୱ ଦିଅ, ଗୋଟେ ବୟୋଜ୍ୟେଷ୍ଠ ବରିଷ୍ଠ ହିସାବରେ।
Yes. ଆରେ ବୋପରେ ଏକ ଭକ୍ତ ଆଇରନ୍ ମ୍ୟାନ୍, ବଢ଼ିଆ ଟୋକା, ଟାଣୁଆ ଟୋକା, ଗଳି କନ୍ଦି ପଶିକି ବାହାରୁଛି।
କଣ ବର୍ତ୍ତମାନ ଆପଣ
ଆମ ବୁଢ଼ାକୁ ଟୋକାକୁ ସବୁ ଏକାଠି କରୁଛି, ଦିନ ରାତି ଗାଁ ଗାଁ ବୁଲୁଛି। ସେ ଯେଉଁଦିନ ସଭାପତି ହେଲା, ଏକ ଏରୋଡ୍ରମରେ ଓହ୍ଲେଇଲା, ଚାଲିକି ଗଲୁ ପୁରୀ। ଏ 10 ଦିନ ତଳେ କୋଉଠୁ ଜଗତସିଂହପୁରରୁ ରାଜ୍ୟପାଳ ଭବନ ଭକ୍ତ ଦାସ, ମୁଁ, ଆମେ ପ୍ରାୟ 500 1000 ଟୋକା, ଯୁବକ, ବୁଢ଼ା ବୁଢ଼ୀ, ଭଉଣୀ ଚାଲିକି ଆଇଛୁ। ଆଉ ଢିଙ୍କିଆର ଭୁବନେଶ୍ୱର।
ସାର୍, ସୁର ରାଉତର ବର୍ତ୍ତମାନ ପୁରୁଣା କଂଗ୍ରେସ ଲୋକକୁ ବାଦ ଦଉଛନ୍ତି, ନୂଆ ଲୋକକୁ ନଉଛନ୍ତି।
ସମସ୍ତେ ନୂଆ ନ ଧରିଲେ ହବନି। ଏ ଶୁଣ।
ଦେବୁ ବିଷୟ କି ବର୍ତ୍ତମାନ?
ଆରେ ଆଙ୍କ ବ୍ଲଡ ମୋ ବ୍ଲଡ ଆଉ ୟା ଉଛନ ବ୍ଲଡ କି କଥା ମ? ୟା ବ୍ଲଡ ପଶିଲା ମାନେ ରୋଗୀ ଟେକେଇକି ଠିଆ ହେଇଯିବ। ଆରେ ମୋ ବ୍ଲଡ ପଶିଲା ମାନେ କୁଆଡ଼େ ଶୋଇଯିବ ତଳକୁ। ୟଙ୍ଗ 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 ବାହାରିବା ଦରକାର, ଭବିଷ୍ୟତ ଓଡ଼ିଶା ଯୁବକ।
ସାର୍, ବର୍ତ୍ତମାନ ଭୋଟ ନେଲା ବେଳେ ମ୍ୟାଡ଼ାମ ମେସିନ୍ ଚୋରି ହେଉଛି କି? କଂଗ୍ରେସ ତା ଉପରେ ବିଶ୍ୱାସ କରେ କି?
ନା, ଆମେ ଜଗିବୁ, ଆମେ ବାଲଟ ବକ୍ସ ଜଗିବୁ, କାଳେ ଚୋରି କରିଦେବେ।
ବାର୍ତ୍ତା ଦେବେ?
ନା, ଆମେ ଜଗିବୁ।
ଯୁବଗୋଷ୍ଠୀ କଣ ବାର୍ତ୍ତା?
ଯୋଉ SDO, ଯୋଉ ତହସିଲଦାର, ଯୋଉ କଲେକ୍ଟର, ଯୋଉ SP, inspector ballot box change କରିବାକୁ ଚେଷ୍ଟା କରିବ, ଆଗ ତାକୁ ସଜାଡ଼ିବୁ, ତା ଦାନ୍ତ ପାତ ଆଗ ଝାଡ଼ିବୁ, ତାପରେ ଜଗିବୁ, ଗଣିବୁ, ଜିତେଇବାର କ'ଣ। ହଁ ନା ନାହିଁ? ମାରି ଚାଲ।